ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଦେଖନ୍ତୁ, କମ୍ପୋଜିଟ୍ ଗ୍ରାଣ୍ଟ ପ୍ରତି ସ୍କୁଲକୁ ସାଙ୍କସନ୍ ହେଇଛି। ଏ ଚିଠିଟି ଅଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ପୁରୀ। କେବଳ ପୁରୀ ଜିଲ୍ଲା ନୁହେଁ, ଏହା ସମଗ୍ର ଓଡ଼ିଶାରେ ସମସ୍ତ ଜିଲ୍ଲାମାନଙ୍କରେ ମଧ୍ୟ ଏହା ସ୍କୁଲ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଛି ବା କ୍ରେଡ଼ିଟ୍ ହେଇଛି। ତେଣୁ ଚିଠିଟି ଆମେ ପଢ଼ିବା, କ'ଣ କେତେ ଟଙ୍କା ଆସିଛି। ଟୁ ଅଲ୍ ବ୍ଲକ୍ ଅଫିସର, ଯେମିତି ପୁରୀ ଡିଷ୍ଟ୍ରିକ୍ଟ ଲେଖା ହେଇଛି ସେମିତି ପ୍ରତି ଡିଷ୍ଟ୍ରିକ୍ଟ ଲେଖା ହେଇଥିବ ଏବଂ ପ୍ରତି ବ୍ଲକର ପ୍ରତି ସ୍କୁଲକୁ କେତେ ଟଙ୍କା ଲେଖା ଯାଇଛି ତାର ମଧ୍ୟ ସିଟ୍ ଆପଣଙ୍କୁ ଥିବ, ଅର୍ଥ ଆପଣଙ୍କ ସ୍କୁଲ କେତେ ଟଙ୍କା ଯାଇଛି ତାହା ମଧ୍ୟ ସେଥିରେ ନିର୍ଦ୍ଦେଶ ଥିବ ବା ଲେଖାଯାଇଥିବ। Release of composite grant of secondary schools for the year 2020-21 and utilization thereof. ଅର୍ଥାତ୍ ସେକେଣ୍ଡାରୀ ସ୍କୁଲକୁ ଯେଉଁ ପଇସା ଯାଇଛି ବା ଯେଉଁ କମ୍ପୋଜିଟ୍ ଗ୍ରାଣ୍ଟ ଯାଇଛି ତାହାର ଡିଟେଲ୍ସ ତଳେ ଦିଆଯାଇଛି। In inviting reference to the subject cited above, I am to send herewith the list of government secondary schools against which funds have been released towards composite grant 2020-21. As per norm cited in the PAB minutes, the composite grant has been released in the following manner. ତେଣୁ ସେକେଣ୍ଡାରୀ ସ୍କୁଲ ମାନଙ୍କୁ ଏଇ ଟଙ୍କା ଗୁଡ଼ିକ ଯାଇଛି। କ'ଣ ଯାଇଛି? For secondary school with highest class X or X double I. ତେଣୁ ଯେଉଁଠି ଦଶମ ଶ୍ରେଣୀ କିମ୍ବା +2 ଅଛି, ସେଇ ସ୍କୁଲକୁ ଏ ପଇସା ଗୁଡ଼ିକ ଯାଇଛି। ଯେଉଁଠି ଏନରୋଲମେଣ୍ଟ 1ରୁ 15, 12,500 ଟଙ୍କା ଯାଇଛି। ଯେଉଁଠି ଏନରୋଲମେଣ୍ଟ 15ରୁ 100, ସେଠି 25,000 ଟଙ୍କା। ଯେଉଁଠି ଏନରୋଲମେଣ୍ଟ ଗ୍ରେଟର ଦ୍ୟାନ୍ 100 ଏବଂ ଲେସ୍ ଦ୍ୟାନ୍ 250, 50,000 ଟଙ୍କା। ଯେଉଁଠି ଏନରୋଲମେଣ୍ଟ 250 ପିଲାରୁ ଅଧିକା, 1000ରୁ କମ୍, ସେଠି 75,000 ଟଙ୍କା। ଯେଉଁଠି 1000 ପିଲାରୁ ଅଧିକ, ସେଠି 1 ଲକ୍ଷ ଟଙ୍କା କରି କମ୍ପୋଜିଟ୍ ଗ୍ରାଣ୍ଟ ସବୁ ସ୍କୁଲକୁ କ୍ରେଡ଼ିଟ୍, ସବୁ ସ୍କୁଲ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛି। The composite grant is to be utilized for the following purposes. କ'ଣ ବ୍ୟବହାର କରାଯିବ ବା ହେଡ଼ମାଷ୍ଟର ମାନେ କ'ଣ ଏହାକୁ ବ୍ୟବହାର କରିବେ? Replacement of non functional school equipments and for incurring other recurring cost such as consumable, laboratories, electric charges, internet, water and teaching aids. ତେଣୁ ଇଲେକ୍ଟ୍ରିକ୍ ଚାର୍ଜ ଥ୍ରୁ ଦେଇପାରିବେ, ଯେଉଁ ଆସୁଛି ଆପଣଙ୍କର ବିଲ୍, ଇଣ୍ଟରନେଟ୍ ବିଲ୍ ଦେଇପାରିବେ। ୱାଟର ଆଣ୍ଡ ଟିଚିଂ ଏଡ୍ସ, ଯେଉଁଟା ଚକ୍ ହଉ କିମ୍ବା ଡଷ୍ଟର ହଉ କିମ୍ବା ମାର୍କର ହଉ, ସେଗୁଡ଼ିକ ମଧ୍ୟ ଆପଣ ଦେଇପାରିବେ। ନନ୍ ଫଙ୍କସନାଲ୍ ସ୍କୁଲ ଇକ୍ୱିପମେଣ୍ଟ, ଯଦି କୌଣସି ଇକ୍ୱିପମେଣ୍ଟ ଫଙ୍କସନ୍ କରୁନି, ମନେକର ପାଣି ଯେଉଁଥିରେ ଆପଣ ସେଇଟା ଫଙ୍କସନ୍ କରୁନି କିମ୍ବା ଅଲଗା କିଛି ଇଣ୍ଟରନେଟ୍, ମନେକର କମ୍ପ୍ୟୁଟର ଫଙ୍କସନ୍ କରୁନି, ତାହେଲେ you can manage or you can prepare with this money also. ତାପରେ next, to provide annual maintenance and repair of existing school building and toilet. School building, toilet ଯଦି କିଛି ଖରାପ ହେଇଛି, ତାହେଲେ you can also repair by this utilizing of money. ତାପରେ ଆସିଲା 10% of the grant should be utilized for ସ୍ୱଚ୍ଛତା ଆକ୍ସନ୍ ପ୍ଲାନ୍। ତେଣୁ ସ୍ୱଚ୍ଛତା, that is most essential for the school now. ତେଣୁ ସେଥିପାଇଁ ଟୋଟାଲ ଫଣ୍ଡରୁ 10% you have to spend. ଅର୍ଥାତ୍ ସ୍କୁଲର ପରିବେଶ କିପରି ପରିଷ୍କାର ପରିଚ୍ଛନ୍ନ ପୁରା ରହିବ, ସବୁ ପିଲାମାନଙ୍କର ସ୍ୱଚ୍ଛତା ବାର୍ତ୍ତା ପର୍ଯ୍ୟନ୍ତ ସ୍ୱଚ୍ଛତା ସେମାନେ ମେଣ୍ଟେନ୍ କରୁଥିବେ, ପର୍ସନାଲ ହାଇଜିନ୍ ଠାରୁ ଆରମ୍ଭ କରି ଏନଭାୟରମେଣ୍ଟାଲ ହାଇଜିନ୍ ସବୁ ସେମାନେ ଚେକ୍ କରୁଥିବେ, ସେଥିପାଇଁ 10% ଆପଣ you have to spend. ତାପରେ school sanitation under composite grant, school grant. School sanitation, ଯେହେତୁ କୋଭିଡ଼ ବର୍ତ୍ତମାନ ଯାଇନି, କୋଭିଡ଼ର ପ୍ରକୋପ ଏବେ ବି ଲାଗି ରହିଛି, ତେଣୁ ପ୍ରତି ସ୍କୁଲକୁ ସାନିଟାଇଜେସନ୍ କରିବା ପାଇଁ ଏଥିରୁ ଆପଣ ପଇସା ଖର୍ଚ୍ଚ କରିବେ। Safe school operation, sanitation and quarantine, physical infrastructure, ଏଥିପାଇଁ ମଧ୍ୟ ଆପଣ ନିହାତି ଭାବରେ ପଇସା ଖର୍ଚ୍ଚ କରିବେ। Provision of basic facility schools to ensure basic wash facilities, which includes separate washrooms for boys and girls, hand washing sanctions stations and safe drinking water facility for all. ତ ଏଇଟା ନିହାତି ଭାବରେ ୱାଶ୍ ବେସିନ୍ ଥିବ ବା ୱାଶ୍ ଯେଉଁ ଆମର ଥାଏ ଟ୍ୟାପ୍ସ ସବୁ ଥିବ, ପିଲାମାନେ ମଲ୍ଟି ଟ୍ୟାପ୍ ଥିବ facilities, separate washroom, latrine bathroom ଝିଅ ପିଲାମାନଙ୍କ ପାଇଁ, ପୁଅ ପିଲାଙ୍କ ସେପାରେଟ୍ ଥିବ ଆଣ୍ଡ ୱାସିଂ ଷ୍ଟେସନ୍ ଯେଉଁଠି ପିଲାମାନେ ହାତ ଧୋଇବେ ଖାଇସାରିକି, drinking water facility, safe drinking water facility ନିହାତି ଥିବା ଦରକାର, ଆକ୍ୱାଗାର୍ଡ଼ ହେଉ କିମ୍ବା ଆପଣ ପାଣି କନଜର୍ଭ କରି ରଖିପାରୁଥିବା ହଉ। ତାପରେ ensure availability of essentials like soap, alcohol rub, hand sanitizer or chlorine solution, disinfection and cleaning material in the school. Sanitizer ନିହାତି ଦରକାର ଏବଂ ଆଲକୋହଲ ବେସ୍ ସାନିଟାଇଜର ନିହାତି ଦରକାର ଏବଂ ସୋପ୍ ମଧ୍ୟ ଦରକାର ହାତ ଧୋଇବା ପାଇଁ ପିଲାମାନେ। ଏଗୁଡ଼ିକ ଆପଣ ଏନସିଓର କରିବେ। ସାନିଟେସନ୍ ଅଫ୍ ସ୍କୁଲ୍ସ ଫ୍ୟାସିଲିଟି, ସ୍କୁଲକୁ ସାନିଟାଇଜେସନ୍ କରିବେ। Sanitation and disinfection should be conducted regularly, covering all areas of the school campus and ensure air flow in the indoor spaces. ତ ଇନଡୋର୍ ସ୍ପେସ୍ରେ ଏୟାର ଫ୍ଲୋକୁ ଆପଣ ଏନସିଓର କରିବେ ଏବଂ ସ୍କୁଲକୁ ରେଗୁଲାର ଇଣ୍ଟରଭାଲ ଆପଣ ସାନିଟାଇଜେସନ୍ କରିବେ। ତେଣୁ ଏଗୁଡ଼ିକ ସେକେଣ୍ଡାରୀ ସ୍କୁଲକୁ ଯେଉଁ ପଇସା ଗୁଡ଼ିକ ଆସିଛି, ଏଗୁଡ଼ିକ ଆପଣ ନିହାତି ଭାବରେ ବ୍ୟବହାର କରି ଏଗୁଡ଼ିକ ୟୁଜ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁ ଏଇ ଅନୁସାରେ ଆପଣମାନେ ଦେଖିନିଅନ୍ତୁ ଆପଣଙ୍କ ଜିଲ୍ଲାର ରେସ୍ପେକ୍ଟିଭ ବ୍ଲକର ପ୍ରତି ସ୍କୁଲକୁ କେତେ ଟଙ୍କା ସାଙ୍କସନ୍ ହେଇଛି ଆଜ୍ ପର୍ ଦ ଏନରୋଲମେଣ୍ଟ କାପାସିଟି, ପିଲାମାନେ କେତେ ଅଛନ୍ତି, କେତେ ସଂଖ୍ୟକ ପିଲାମାନେ ଅଛନ୍ତି, ସେଇ ବାବଦରେ ଆପଣ ସ୍କୁଲକୁ ବଜେଟ୍ ଯାଇଥିବ ବା କ୍ୟାସ୍ କ୍ରେଡ଼ିଟ୍ ହେଇଥିବ, ଆପଣ ତାକୁ ଉଠେଇକି ଏଇ କାମରେ ଲଗେଇ ପାରିବେ। ଠିକ୍ ଅଛି। ଆପଣଙ୍କ ପାଖକୁ ଲିଷ୍ଟ ନିହାତି ଭାବରେ ପହଞ୍ଚିଥିବ। ଏଇଟା ପୁରୀ ଜିଲ୍ଲାର, ମାନେ ପୁରୀ ଲିଷ୍ଟ ଗୁଡ଼ିକ ଏଥିରେ ଅଛି। ତେଣୁ ଆପଣମାନେ ନିହାତି ଭାବରେ ଆପଣଙ୍କ ଜିଲ୍ଲାରେ ଯାଇଥିବ, ସେଥିରେ ଦେଖନ୍ତୁ, CRC ମଧ୍ୟ ମାଗନ୍ତୁ, ଆପଣଙ୍କୁ ମିଳିଯିବ। ଠିକ୍ ଅଛି, thank you.